ଭାଇ, କହିଦିଅ ଟିକେ ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ଭାଇ, ଗୋଟେ ଜୟ ଶମ୍ଭୁ କହିଦିଅ ଟିକେ।
ପକେଇ ଗହଳ ଲଗେଇ ଆଇଲା ଲୋ।
Hello everyone, welcome back to my channel. ତ ଆଜି ଆମେ ଆସିଛୁ ବୁଲିବା ପାଇଁ କପିଳାସ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଲିଣି। କିନ୍ତୁ ଏ ବର୍ତ୍ତମାନ ଚାଲିଛି ବୋଲ୍ ବମ୍ ଟାଇମ୍, ଲୋକମାନଙ୍କର ବହୁତ ଗହଳି, ସେଇଟା ଆମେ ଦେଖିବା ପାଇଁ ଆସିଛି। ଆଉ ଗୋଟେ ଖୁସିର କଥା ହେଉଛି ମୋ ଭିଡ଼ିଓରେ 100K view ହେଇସାରିଲାଣି, ଗୋଟେ ଖୁସିର କଥା। ତ ଆଜି ଆମେ ଯିବା। ଆଉ କ'ଣ କହୁଛନ୍ତି, ବହୁତ ଲୋକ ବଡ଼ ହେଇଛି। ଚାଲ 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 ଯିବା।
ଜ୍ୟୋତିରେ, ଏଇଟା ଦେଖ ଜ୍ୟୋତି, ଏ ବଣ୍ଟି, ଜ୍ୟୋତି, ଜ୍ୟୋତି। ଆପଣମାନେ ଦେଖିପାରୁଥିବେ ତ ଭିତରକୁ ଯୋଉ ଗହଳି ହେଇଛି। ବର୍ତ୍ତମାନ ଆମେ ଯିବା ଦର୍ଶନ କରିବା ପାଇଁ। ଦର୍ଶନ ମତେ କାହିଁ ଲାଗୁନି କରିପାରିଲା ପରିଆ, ଦେଖାଯାଉ କଣ ହଉଛି। ଆଉ ମତେ କାହିଁ ଲାଗୁନି ଦର୍ଶନ କରିବା ପରିଆ, ମାନେ ଏତେ ଭିଡ଼ ମୁଁ ତ କାହିଁ କେବେ ଜାଣିନି ନା। ଏତେ ଭିଡ଼ ଏଇଠୁ ଷ୍ଟାର୍ଟ ନା, ଗାଡ଼ି ମଟର କେତେ ଲୋକ ଦେଖୁଛୁ ନା ନାଇଁ?
ୟା ବାବା, ଆରେ ଏଠି ଲାଗୁଛି ଆସିକି ରହିଲେ ହୁଅନ୍ତା ନା ରେ। ଭୋଜି ଭାତ କରିକି ଏଇଠି ଖାଉଛନ୍ତି ବୋଧେ ନା?
ହଁ, ଏଠି ଏମାନେ ରହିବେ, ଭୋଜି ଭାତ ଖାଇକି 4ଟା ବେଳକୁ ଯିବେ।
ସବୁ କୋଉମାନେ ଆସୁଛନ୍ତି ଲୋକ ସବୁ? ଭାଇ, ତମେ ସବୁ କୋଉଠି ଆସିଛ? କୋଉମାନେ ସବୁ? ସୋନପୁର। ଆଉ କେବେଠୁ ଆସିଲେଣି, କେତେ ଦିନ ହେଲା? କୋଉଠୁ ପାଣି କୋଉଠୁ ଉଠେଇଲ?
ଏଇ ଝାଙ୍କି ଦେନି। ଆଉ ଗୋଟେ ଗାଡ଼ି ଭିତରକୁ ଏଇଠି ସରିବ, ଆଗକୁ ଚଲା ଚଲା। ଆହୁରି ଦେଖିବା, ହଁ, ଦେଖିବା ଆଗକୁ ଚଲା।
ଯେ ବଢ଼ିଆ ଅଛି। ତ ଆମେ ଆସି ପହଞ୍ଚି ଗଲୁଣି କପିଳାସର ଏଇ ଯେଉଁ ପାଦଦେଶରେ, ଯେଉଁଟା ବହୁତ ଭିଡ଼ ହେଇଛି। ଆଉ ଭିତରକୁ ଗାଡ଼ି ଆଲାଉ କରୁନାହାନ୍ତି, ଦେଖୁନାହାନ୍ତି, ଏଇ ଭିତରକୁ ଆଉ ଗାଡ଼ି ଆଲାଉ ନାହିଁ। ଚାଲ ଆଗକୁ ଦେଖିବା, ଲୋକଙ୍କ ଗହଳି ଅନୁଭବ କରିବା, ମଜା ନେବା। ଆଉ ଭାଇର ଚ୍ୟାନେଲଟାକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଚାଲ ଆଗକୁ ଦେଖିବା।
ଏଇଟା ହଉଛି ସେ ଷ୍ଟାର୍ଟିଂ ଗେଟ୍ଟା। ଷ୍ଟାର୍ଟିଂ ଗେଟ୍ ତ ଗୋଟେ ଆମେ ଦେଇକି ଆସିଲେଣି।
ଏଇଟା ହେଉଛି ଆଉ ଗୋଟେ ଗେଟ୍। ଲୋକ ଅଲଗା ପ୍ରକାର ନା। ବର୍ତ୍ତମାନ ମୋତେ ତ କାହିଁ ଲାଗୁନି ଆମେ ଭଗବାନଙ୍କୁ ଦର୍ଶନ କଲା ପରେ ଏତିକି ଭିଡ଼ରେ ଚନ୍ଦ୍ରଶେଖରଙ୍କୁ। ଗାଡ଼ି ଚାବି ରଖିଲୁ।
କିଏ କିଏ କୋଉଠି ଅଛି ର?
ହେ, ଯାଉଛି ଗୋଟେ ମସ୍ତ ଆଉ ନା।
ତ ଏଇଟା ମାନେ ଯେତେବେଳେ ଭିଡ଼ ନଥିଲା, ଏଇଠି ଟିକେଟ୍ କଟାଯାଉଥିଲା ସେଠି, ସେଇଟା ସେ ଉପରୁ ଯେଉଁଟା ଅଛି ସେଠି ଚାରି ଚକିଆ ବାହନମାନଙ୍କୁ ଅଟକାଇକି ମାନେ ଟିକେଟ୍ କଟାଯାଉଥିଲା 50 ଟଙ୍କା କି 60 ଟଙ୍କା।
ସାଇଡ଼ରେ ତ ବହୁତ ଦୋକାନ ଦେଖିପାରୁଥିବେ। ଗହଳି ତ ଏତେ ଯେ ଆଉ ମାନେ କହିବା କଥା ନୁହଁ। ଭିତରେ ମୋତେ ଲାଗୁଛି ପାହାଚ ଉପରେ ବାଟେ ଚଢ଼ିକି ଆମେ ଠାକୁରଙ୍କୁ ଦର୍ଶନ କାହିଁ ମୋତେ ଲାଗୁନି କଲା ପରିକା। ତ ଏଇଟା ହେଉଛି ସେଇ ତିନିଛକିଟା। ଏଇ ବାଁକୁ ଇଆଡ଼େ ଗଲେ ଯେଉଁ କପିଳାସ ଡିଅର୍ ପାର୍କ ଆଉ ସାଇନ୍ସ ପାର୍କ, ଆଉ ଏଇ ଜଷ୍ଟ ଇଆଡ଼କୁ ଗଲେ କପିଳାସ। ତ ଲୋକଙ୍କ ଗହଳି ତ ଆପଣ ଦେଖିପାରୁଥିବେ, ଆଉ ମୋତେ ତ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଆଜି ହେଉଛି ସୋମବାର, ଖାସ କରି ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ହେଉଛି ଥାର୍ଡ଼ ପାଳି, ଯେଉଁଟା ମାନେ ବୋଲ୍ ବମ୍ ତିନି ଥାର୍ଡ଼ ପାଳି। ଲୋକ କହୁଛନ୍ତି କୁଆଡ଼େ କପିଳାସର ଫାଷ୍ଟ ପାଳି ଆଉ ଥାର୍ଡ଼ ପାଳି ଯେଉଁଟା, ସେଇଟା ବହୁତ ଗହଳି। ତ ଦେଖିବା ଆଗକୁ ଆଉ ଚାଲ। ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ସହିତ ଅଛନ୍ତି ଦୁଇ ତିନିଟା ସାଙ୍ଗ ଆସିଛନ୍ତି। ହଉ, ଯିବା ଆଗକୁ ଦେଖିବା। ତ ଆଜିର ମେନ୍ ଖୁସିର କଥା ହେଉଛି କ'ଣ ନା, ମୋର ଯେଉଁ ୟା ପୂର୍ବରେ ଯେଉଁ କପିଳାସ ଭିଡ଼ିଓଟା ଛାଡ଼ିଥିଲି, ଯେଉଁଟାକି 100K view ହେଇଗଲାଣି, ଯେଉଁଟାକି ଖୁସି ଲାଗୁଛି, ମାନେ ନୂଆ ଚ୍ୟାନେଲରେ ଗୋଟେ 100K view ଗଲାଣି। ତ ପୁଣି ଥରେ ମୁଁ ଆସିଛି କପିଳାସ, କାହିଁକିନା ଯେଉଁ ବୋଲ୍ ବମ୍ର ଯେଉଁ ଭିଡ଼, ଏଇଟା ଗୋଟେ ତାର ଗୋଟେ ମଜା ଅଛି ଅଲଗା ପ୍ରକାର। ସେଇ ଭିଡ଼ ଭିତରେ ଚାଲ ବର୍ତ୍ତମାନ ଆମେ ଦେଖିବା, ବହୁତ ବଢ଼ିଆ ଲାଗୁଛି। ଚାଲ ଆଗକୁ ଦେଖିବା, ଆହୁରି ଭିଡ଼ ହେଇଛନ୍ତି ଲୋକ। ତ ଆଜି ଟିକେ ସେଇ ଘୋଘା ହେଇପାରିବନି, ଆଉ କେବେ କରିବା ଆଉ ୟା ପର ଭିଡ଼ିଓରେ। ଆଉ ଏଇଟା କିଛି ଟାଟୁ ଫାଟୁ କରିବା ପାଇଁ ଏଇଠି ବୋଧେ ରହିଛି କିଛି।
ହ୍ୟାଲୋ, ସୌଭାଗ୍ୟରଞ୍ଜନ ଦାସ, ମୁଁ ତମ ବାପା ଡାକୁ ଏଇଠି ଅଛି ସୂଚନା କେନ୍ଦ୍ର।
ଏଟା ଭାଇ କେତେ ଟଙ୍କା ଲେଖାଏଁ? କେତେ? 500। ସାଇଜ୍ ଅନୁସାରେ ନା ଇଞ୍ଚ ଅନୁସାରେ? ଲୋକଙ୍କ ଗହଳି ଆହୁରି ବଢ଼ିବାରେ ଲାଗିଛି। ତ ଆମେ ବାରବାଙ୍କ ପଟେ ବର୍ତ୍ତମାନ ଯାଉଛୁ, କାରଣ ପାହାଚ ପଟେ ଯିବା ତ ସମ୍ଭବ ନୁହଁ। ଲୋକଙ୍କର ଏତେ ଗହଳି ଯେ ମାନେ ଛାପ ପକେଇବାକୁ ଜାଗା ନାହିଁ। ତ ସେଇ ବାଟେ କେମିତି ଆସିଥାନ୍ତୁ? ତ ଆମେ ଯାଉଛୁ ବର୍ତ୍ତମାନ ବାରବାଙ୍କ ପଟେ, ଉପରୁ ଯିବା, ଲୋକ ଗହଳି। ଆଉ ଯଦି ସମ୍ଭବ ହେଇପାରିବ ତାହେଲେ ମୁଁ ପାହାଚ ପଟେ ଆସିଲା ବେଳୁ ରିଟର୍ନ କରିବି। ଆଉ ଚାଲ ଆଗକୁ ଆଉ ଷ୍ଟାର୍ଟ।
9 ନମ୍ବର ବାଙ୍କ କ୍ରସ୍ ସରିଲାଣି, ଆଉ 3ଟା ବାଙ୍କ ଅଛି ତ ପାଖାପାଖି ଆମେ ପହଞ୍ଚିଗଲେଣି। ଆଉ ତାର ଏଇ ଯେଉଁ ବାରବାଙ୍କର ଫୁଲ୍ ଭିଡ଼ିଓଟା ମୁଁ ଅଲରେଡ଼ି ପକେଇ ସାରିଲିଣି, ତ ସେଥିପାଇଁ ମୁଁ ସେତେ ଭିଡ଼ିଓ କରୁନି, ଜଷ୍ଟ ଯାଇ ଆଗରେ ଜଷ୍ଟ କରିବା।
ନୂଆ କାମ ହେଇଛି ଲାଇଟ୍।
ଆଉ ଏବେ ଗୋଟେ ନୂଆ ସିଷ୍ଟମ୍ କ'ଣ ହେଇଯାଇଛି ନା, ଏ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଲାଗିଗଲାଣି। ଦେଖନ୍ତୁ, ଏସବୁ ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଗଲାଣି। ରାତିରେ ମଧ୍ୟ ଆସିଲେ ଏପାଳି କିଛି ଆଉ ଭୟ ନାହିଁ। ବାରବାଙ୍କ ପଟେ ଆପଣ ଆସିକି କପିଳାସ ଦର୍ଶନ କରିପାରିବେ। ଡେଭଲପ୍ ଆସ୍ତେ ଆସ୍ତେ ଧୀରେ ଧୀରେ ହେଲାଣି। ଆଉ ଏବେ କ'ଣ କହୁଛନ୍ତି, ଆହୁରି ଡେଭଲପ୍ ହେବ କପିଳାସ।
ତ ଫାଇନାଲ୍ ଆମେ ପହଞ୍ଚିଗଲୁଣି। କ'ଣ ଗହଳି ତ ବହୁତ ଅଛି, ଦେଖାଯାଉ ଯଦି ସୁଯୋଗ ମିଳେ ତାହେଲେ ମନ୍ଦିର ଦର୍ଶନ କରିବା। ମିଲ୍ ବୋଧେ କିଣା ଚାଲିଥିବ ନା? ତ ଏଇଟା ହେଉଛି ପାହାଚ। ଯଦି ଆମକୁ ଟାଇମ୍ ମିଳିବ ତାହେଲେ ଆମେ ଗଲାବେଳୁ ଏଇ ବାଟେ ଯିବା। ଆଉ ଆସିଥିଲେ ବାରବାଙ୍କ ବାଟେ, କିନ୍ତୁ ଗଲାବେଳୁ ଏଇ ବାଟେ ଯିବା। ଆଉ ଦେଖାଯାଉ, ଆଗକୁ ଯିବା, ବହୁତ ତ ବଢ଼ିଆ ଲାଗୁଛି। ତ ଏଇଟା ମନ୍ଦିର। ମନ୍ଦିରକୁ ବର୍ତ୍ତମାନ ମଧ୍ୟ ମୋବାଇଲ ଆଲାଉ କରିବେନି, ଯାହା ଲାଗୁଛି ମୁଁ ଏଇଟା ଷ୍ଟାଣ୍ଡଟା ଖୋଲିଦେବା। ଆଉ ତ ଲୋକମାନଙ୍କ ସୁବିଧା ପାଇଁ ଏଇଠି ଭୋଜନାଳୟର କିଛି ରହିଛି, 50 ଟଙ୍କା ଲେଖାଏଁ ନେଉଛନ୍ତି ବୋଧେ ପ୍ରତି ମିଲ୍କୁ। ଆଉ ଏଇଟା ତ ସାଇଡ଼୍ରେ କିଛି ସବୁ ପୂଜା ପତ୍ର ପାଇଁ କିଛି ସବୁ ଜିନିଷପତ୍ର ରହିଛି। ଲୋକ ତ ଗହଳି ବହୁତ। ଚାଲ ବର୍ତ୍ତମାନ ଭିତରେ ଦର୍ଶନ କରିକି ଆସିବା, ତାପରେ ଯାଇକି ଯୁଆଡ଼େ ଯିବା। ଆଉ ଲୋକଙ୍କର ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ଆଉ ତ ବହୁତ ଭିଡ଼ ଅଛି, ଆପଣ ତ ଦେଖିପାରୁଥିବେ କେତେ ଭିଡ଼।
ମୁଁ ଯାଇପାରିବିନି, ଗଳା ବାଟ ଅଛି।
ଦୀପ ଜାଳିବା ପାଇଁ ଏଠି କିଛି ରହିଛି। ଏତେ ଭିଡ଼, ବହୁତ ଭିଡ଼। ସେ ଭିତରକୁ ତ ଆଲାଉ କରୁନାହାନ୍ତି, ଯାହା ବାକି ଜଣେ ଜଣେ ପୂଜାରୀଙ୍କର ଯେତେ ସବୁ ଚିହ୍ନା ପରିଚୟ ଜଣେ ଯାଇକି ଦର୍ଶନ କରିକି ଆସନ୍ତି, ଆଉ ନହେଲେ ସମସ୍ତଙ୍କୁ ସେ ଭିତରକୁ ଆଲାଉ ନାହିଁ। ସେ ଉପରକୁ ଟିକେ ଯାଇକି ବୁଲିକି ପଳେଇ ଆସିବା, ତାପରେ ଆମେ ଯେଉଁ ବାଟେ ଆସିଥିଲେ ସେ ବାଟେ ପଳେଇବା। ମୁଁ ଭାବୁଛି ଗଲାବେଳୁ ପାହାଚ ବାଟ ଦେଇକି ପଳେଇବା। ଆଉ ହଉ।
ସେ ଉପରକୁ ବର୍ତ୍ତମାନ ଯିବା, ସେକରେ ଯାଇ ଏକରେ ବୁଲିକି ଆମେ ଏ ବାଟେ ଦେଇକି ଆସିକି ପୁଣି ଏକରେ ଯିବା। ଆଉ ହଉ ଚାଲ।
ସାନ ପିଣ୍ଟୁ ସେ ବାଟ ଚଢି।
ତ ଏଇ ଟିକେ ବାଟ ପାହାଚ ଚଢ଼ିକି ହାଲତ ପୁରା ବେହାଲ ହେଇଯାଇଛି। ଆମେ ଭାବୁଛୁ ଗଲାବେଳୁ ପାହାଚ ବାଟ ଦେଇ ଯିବୁ। ଦେଖାଯାଉ, ଯେତେ ପରିଶ୍ରମ ପଡ଼ିଲେ ବି ଭିଉଅର୍ସମାନଙ୍କ ପାଇଁ ତ କରିବାକୁ ପଡ଼ିବ। ଆଉ ସେଇଟା ହେଉଛି ଦେବସଭା ଯିବା ପାଇଁ। ୟାର ଭିଡ଼ିଓ ମୁଁ ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆଉ ମୁଁ ତାର କରିସାରିଲିଣି ଭିଡ଼ିଓ ଅଲରେଡ଼ି, ଆପଣମାନେ ଦେଖିପାରିବେ ଗଲେ ଏ ବୋଲି। ଆଉ ଦେଖାଯାଉ, ଏଇଟା ବହୁତ ଗହଳି ହେଇଯାଇଛି। ସେ ଭିତରେ ପଶିକି ଏକରୁ ଗଲାବେଳୁ ବହୁତ ଗହଳି ହେଇଯାଇଛି।
ସବୁ ଭକ୍ତମାନଙ୍କର ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି।
କ୍ଷମା କର। ହୁଁ, ସେ କରେ ଢାଳୁଛନ୍ତି। ଏଇଠି କିଛି ଭୋଜନାଳୟ ପାଇଁ ସ୍ଥାନ ରହିଛି। ଲୋକଙ୍କର ଗହଳି ତ। ବର୍ତ୍ତମାନ ଯିବା ଆମେ ସେକରକୁ, ଆଉ ଯୋଉଠୁ ଆସିଥିଲେ ପଳେଇବା। ବର୍ତ୍ତମାନ ଗହଳି ଆହୁରି ହେଇଗଲାଣି ଜୋରିଆ। ତ ପାଣିଟା ଏଇଠି ଯାଉଛି। ଆଉ
ବର୍ତ୍ତମାନ ଆମେ ରିଟର୍ନ କରିବା।
ଏଇଠୁ ବାହାରିବା ପାଇଁ ମଧ୍ୟ କଷ୍ଟ ସାଧ୍ୟ ହେଇଗଲାଣି। ବହୁତ ଭିଡ଼ ହେଇଗଲାଣି। ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ପାହାଚ ବାଟେ ଜର୍ଣ୍ଣି ଷ୍ଟାର୍ଟ କରିବା। ଚલો।
ଲୋକମାନେ ଶିବ ବାବାଙ୍କ ନାଁରେ ଗଞ୍ଜେଇ ଟାଣିବାରେ ବ୍ୟସ୍ତ। ଗଞ୍ଜେଇ ଟାଣଟା ଗୋଟେ ହେଇଗଲା ଆଉ ଭଗବାନଙ୍କ ନାଁ ଶେଷରେ ଦେଇଦେଲେ ଟାଣି ସାରିଲା ପରେ। ଆଉ ଚପଲ ବର୍ତ୍ତମାନ କାଢ଼ି ଦିଆହେଲା। ବର୍ତ୍ତମାନ ଚାଲିବା ନା ଗୋଟେ ଲାଇନ୍। ପାହାଚ ଚଢ଼ିକି ଆସିଲା ବେଳୁ ବହୁତ ପରିଶ୍ରମ ପଡ଼ିଯାଉଥିବ ଲୋକମାନଙ୍କୁ।
ଆରମ୍ଭ ହେଲା ବର୍ତ୍ତମାନ। ସେଇଟା ସେ ପାଣିଟା ଗାଧୋଇବା ପାଇଁ। ଭାଇ ସବୁ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ସବୁ? ଟାଙ୍ଗି। କୋଉଠୁ ପାଣି କୋଉଠୁ ଉଠେଇଲେ? କୋଉ ନଦୀ କହିଲେ? ବିରୂପା ନା? କେତେବେଳେ ଆସିଲେନି? କାଲିଠୁ ଆସିଲେନି? ହଁ, ଶନିବାରଠୁ ଆସିଲେଣି ନା କି? ଠିକ ଅଛି, ଯାହା ହଉ ଭଗବାନଙ୍କ କୃପା ତ।
ଏଇଟା ବହୁତ ଓଜନ ନା? ହଁ।
ସ୍ପିଡ଼ ଚାଲୁଛନ୍ତି ଏତେ ଆସିକି ବି ଗୋଟେ ଜୋଶ ଆଉ ଭଗବାନଙ୍କ ଗୋଟେ ଜୋଶ। ଏଇଟା ଭଗବାନଙ୍କ କୃପା ନହେଲେ ଏମିତି ଚଢ଼ିକି ଆସିବାକୁ ହେଇପାରିବନି। 35ରୁ 40 କିଲୋମିଟର ଆଦି ଚାଲିକି ଆସିବାକୁ ପଡ଼ୁଛି। ପାରି ପିଲା ସବୁ ଗାଧଉଛନ୍ତି ସେଠି ନା? ଆମେ ଗାଧେଇବା? ଆଉ ଗାମୁଛା ଟାଣିଥିଲେ ହେଇଥାନ୍ତା।
ଚାଲ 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 ଚାଲ, ସ୍ପିଡ ଚାଲ, ସ୍ପିଡ ଚାଲ।
ଆଉ କେତେ ବାଟ ରହିଲାଣି ଓହ୍ଲେଇବା ପାଇଁ? ଆଉ କେତେ ବାଟ? ଆହୁରି ବହୁତ ବାଟ। ଏ ଭାଇ, ଆସିଲା ବେଳୁ ଆମେ ପଳେଇ ଆସିଥିଲୁ ବାରବାଙ୍କ ମାର୍କେଟ। ମୁଁ ଭିଡ଼ିଓ ଅଲରେଡ଼ି କରିସାରିଲିଣି। ଖାଲି ଆଜି ବୋଲ୍ ବମ୍ ଗହଳି। ଆସିଥିଲି ଆଜି ସୋମବାର ଦର୍ଶନ କରିବା ପାଇଁ ଭଗବାନଙ୍କୁ। କଷ୍ଟ କେତେ ଦେଖୁଛନ୍ତି ତ।
କାଉଁରିଆ ମାନେ।
କାଉରିଆ ମାନେ ବାଡ଼ି ଧରିକି
ଗାଧେଇ ପଡ଼ିବ, ରାସ୍ତା ଅଛି, ତଳୁ ଯିବା ରାସ୍ତା ଅଛି। ବନ୍ଦ କରିକି ଯିବା କି? ହଁ, ବନ୍ଦ ଟିକେ କରିକି ଯିବା କି? ଚାଲ।
ଚାଲୁ ସେ ଝରଣାଟା ଦେଖିବା ପାଇଁ। ସେ ଭାଇ କହିଲେ ଯେ ଚାଲ ଟିକେ ସେ ଝରଣାଟା ଦେଖିଦିଅ, ବଢ଼ିଆ ହେଇଛି। ଏ ଭିତରେ ପଡ଼ିବୁ ପଡ଼ିବୁ ବାଗେଇକି ଭାଇ। ଓ ଭାଇ, ବ୍ୟୁଟିଫୁଲ ହେଇଛି ପୁରା ପ୍ଲେସଟା।
ହଉ, ଥଣ୍ଡା ପାଣି ପୁରା।
ପୁରା ଭାଇ, କୋଉଠୁ ଆସିଛ?
ଯାଜପୁର।
କୋଉଠୁ?
ଯାଜପୁର।
କୋଉଠୁ ପାଣି ବୁଡେଇଲେ?
ଯାଜପୁର।
କୋଉଠୁ ପାଣି ବୁଡେଇଲେ?
ଜୟ ଶିବ ଶମ୍ଭୁ ଭାଇ, ଗୋଟେ କହିଦିଅ।
ଯାଜପୁର।
ଜୟ ଶିବ ଶମ୍ଭୁ ଭାଇ, କହିଦିଅ ଟିକେ ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ।
ହଁ ସାର୍, ଦେଖି।
ତ ବର୍ତ୍ତମାନ ମୁଁ ସେଠି ଟିକେ ଗାଧେଇ ପଡ଼ିଲି। ଟିକେ ଗରମ ଲାଗିଲା ଯୋଉ ପାହାଚରେ ଆସିଲା ବେଳୁ, ତ ସେଥିପାଇଁ ମୁଁ ଟିକେ ଗାଧେଇ ପଡ଼ିଲି। ଆଉ ଇଏ ଆସିଛି ମୋ ସହିତ ଗୋଟେ ଭାଇ ବଣ୍ଟି, ଆମେ ମଧ୍ୟ ଆସିଲୁ। ଆଉ ଏଇଠି କେତେ ଜଣ ଭାଇମାନେ ଦେଖା ସାକ୍ଷାତ ହେଲେ, ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ଦେଖାଯାଉ, ଯିବା ପୁଣି ପାର ହବା। ଆଉ ଭାଇମାନେ ସବୁ ଆସିଛ କୋଉଠୁ?
କଟକ
କଟକ। ଆଉ ପାଣି କୋଉଠୁ ଉଠେଇଲ?
ଘାଟ ବାଲିଯାତ୍ରା ପଡ଼ିଆ।
ହଁ, ଆଉ ସବୁ କେତେ ବର୍ଷ ହେଲା କଲେଣି ଏଇଟା?
ଆମେ ଏମିତି ବର୍ଷକୁ ଥରେ ପାଳି ଦଉଛୁ।
ହଁ
ଥରେ କରୋନା ଟାଇମରେ ଛାଡ଼ି ଦେଇଥିଲୁ 2 ବର୍ଷ।
ହଁ, ତାହେଲେ ଠିକ ଅଛି ଭାଇ, ଗୋଟେ ଜୟ ଶମ୍ଭୁ କହିଦିଅ ଟିକେ।
ହଁ, ହର ହର ମହାଦେବ।
ହଉ ଭାଇ, ତ ପାଖାପାଖି ଅଧା ବାଟ ଆସି ସାରିଲେଣି, ଆଉ ଅଳ୍ପ ବାଟ ଅଛି ଏଠୁ। ଏଟା ସେ ଉପରେ ଆମେ ଯୋଉ ଗାଧେଇଲେ ସେ ପାଣିଟା ସେଇଠୁ ଆସିଛି, ଆଉ ସେ ଉପରୁ ଆସିକି ଇଆଡ଼େ ଆସିଛି। ଆଉ ପାଣି ଏ ବର୍ଷା ଋତୁ ଯୋଗୁଁ ବହୁତ ଜୋରରେ ଫ୍ଲୋ ହେଉଛି ପାଣିଟା, ପୁରା ଏକ୍ସଲେଣ୍ଟ ରନର। ବାରେ ବାବାରେ, କେତେ ପରିଶ୍ରମ କରୁଛନ୍ତି ଲୋକ ନା। ତ ଆମେ ଅଧାରୁ ଅଧିକ ବାଟରେ ଆସିକି ପହଞ୍ଚି ସାରିଲୁଣି। ପରିଶ୍ରମ ତ ପୁରା ଅଲଗା ପ୍ରକାର। ପଚାରନ୍ତୁ କେମିତି ଲାଗୁଛି କିରେ ପରିଶ୍ରମ?
ବହୁତ ବହୁତ।
ଓ ଭାଇ, ଆପଣ ଆସିଲେ ଜାଣିବେ ଏଇ ଜାଗାକୁ ଯେ ଆକ୍ଚୁଆଲି ପରିଶ୍ରମଟା କ'ଣ। ତ ଚାଲ, ପାଖାପାଖି ପହଞ୍ଚି ଗଲେଣି। ମତେ ଲାଗୁଛି ଉଠିକି ଯାଇକି ଆସିଥିଲେ ଆଉ ଚାଲିପାରିନଥାନ୍ତି, ଯେହେତୁ ଗଲାବେଳେ ଆମେ ପଳେଇଥିଲୁ ବାରବାଙ୍କ ବାଟେ, ଆଉ ଆସିଲୁ ବର୍ତ୍ତମାନ ଏଇ ବାଟେ, ଏ ପାହାଚ ବାଟେ। ଆସିଲା ଟାଇମ୍ରେ ଭିତରେ ବି ଗୋଡ଼ ହାତ ପୁରା ପେନ୍ ହେଇକି ପୁରା ସିଭିୟର ହେଇଗଲାଣି। ଚାଲ ଚାଲ, ଆଗକୁ ଯିବା, ଦେଖିବା। ଆଉ ସରିଲା, ଏଠି ଏଣ୍ଡିଙ୍ଗ କରିବି ଭାବୁଛି ଭିଡ଼ିଓଟା। ଆଉ ଖାଲି ଜଷ୍ଟ ଲାଷ୍ଟରେ ଟିକେ ସେଇ ତଳେ ଏଇ ବୃଷମ ପାଖରେ ଟିକେ ଦର୍ଶନ କରିବା ଯିବା। ହଉ ଭାଇ, ରହୁଛି। ଚାଲେ। ତ ଏଇଟା ହେଉଛି ପାଦଦେଶ, ଯୋଉଠି ପହଞ୍ଚିଗଲି, ଯୋଉଠୁ ଆସିବା କଥା ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ପରିଶ୍ରମ ପରେ ସ୍ଥାନରେ ପହଞ୍ଚିଗଲୁ। ହଉ ପ୍ରଭୁ। ତ ଭାଇ, ଦେଖା ହବା ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।